ହ୍ୟାଲୋ, ହାଇ, ନମସ୍କାର। ତ ମୁଁ ବର୍ତ୍ତମାନ ଅଛି କୋଲକାତାର ଇଡେନ୍ ଗାର୍ଡେନ୍, ହେଲା କି। କେଉଁଥିପାଇଁ ଆସିଛି ଆପଣମାନେ ଜାଣିପାରୁଥିବେ ଅଲରେଡ଼ି। ମୁଁ ଆସିଛି IPL ଖେଳ ଦେଖିବା ପାଇଁ, ହେଲା କି। ଆଜି ରାଜସ୍ଥାନ ଆଉ କୋଲକାତାର ଅଛି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି କ୍ରିକେଟ୍ ଗ୍ରାଉଣ୍ଡରେ ଖେଳ ଦେଖିବା ପାଇଁ। ତ କେମିତି ଏକ୍ସପିରିଏନ୍ସ ହେବ ମୁଁ ଜାଣିନି, ହେଲା କି। ତ ଆଜି ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛି, ଚାଲ ଦେଖିବା। ଦେଖ, ଏତିକି ଭିଡ଼ ଅଛି ଏଣ୍ଟ୍ରି ଗେଟ୍ରେ। ଆଉ କିଛି ସମୟ ପରେ ପଶିବି। ମୋର ଏଇଟା ଫାର୍ଷ୍ଟ ଟାଇମ୍, ହେଲା କି। କେମିତି ଏକ୍ସପିରିଏନ୍ସ ହେବ ମୁଁ ଜାଣିନି। ତ ଚାଲ ଯିବା ଭିତରକୁ। ତ ବର୍ତ୍ତମାନ ସମୟ ହେଇଛି ସନ୍ଧ୍ୟା 5:30। ଆପଣମାନେ ମୋ ପଛଆଡ଼େ ଦେଖିପାରୁଥିବେ, ପୁରା ଏଣ୍ଟ୍ରି ପାଇଁ ସମସ୍ତେ ରେଡ଼ି ହେଇଛନ୍ତି। ଆଉ କିଛି ସମୟ ପରେ ଏଣ୍ଟ୍ରି ଆରମ୍ଭ ହେଇଯିବ। ଦେଖ, ଚେନ୍ନାଇ ଫ୍ୟାନ୍ ସବୁଠି। ଆଜି ଚେନ୍ନାଇରେ ଖେଳ ନାହିଁ, ହେଲେ ବି ଚେନ୍ନାଇ ଡ୍ରେସ୍ ପିନ୍ଧିକି ପଳେଇ ଆସିଛନ୍ତି। ଦେଖ, ମୁଁ ଆକ୍ଚୁଆଲି ଏଠି ଖେଳ ଦେଖିବା ପାଇଁ ଭାଇ ସାଙ୍ଗରେ ଆସିଛି, ହେଲା କି। ତ ଭାଇ ମୋତେ କହିଲା କି ଆଉ କାହା ଡ୍ରେସ୍ ନା, କୋଲକାତାର କି ରାଜସ୍ଥାନର? ମୁଁ କହିଲି କାହାରି ନେବାନି, କାରଣ ଯିଏ ହାରିଯିବ ବେଇଜତ ହେଇଯିବ ପୁରା। ତେଣୁକରି ମୁଁ କାହାରି ପିନ୍ଧୁନି, ହେଲା କି। ମୋର IPL system ହେଉଛି ଯିଏ ଜିତିବ ମୁଁ ତାର ଆଡ଼େ, ହେଲା କି। ମୁଁ କାହାରିକୁ ଖୋଲା ସପୋର୍ଟ କାହାକୁ କରିବିନି।
ଏଇଠି ଦେଖ, ଏଇ ବୁଢ଼ୀଟା ଟିକଟ ବ୍ଲାକ୍ କରୁଛି ପୁରା ସମସ୍ତଙ୍କ ସାମ୍ନାରେ। ପୋଲିସ ମାନେ ଠିଆ ହେଇଛନ୍ତି, ହେଲେ ବି ତାଙ୍କ ସାମ୍ନାରେ ପୁରା ଟିକଟ ବ୍ଲାକ୍ ହେଉଛି।
ସେଥିପାଇଁ ଆଗରୁ ପସନ୍ଦ।
ଆମର ଗେଟ୍ ନମ୍ବର କେତେ ଅଛି?
ଗେଟ୍ ନମ୍ବର 6। ଆଇ ଆଡ଼େ ପୁରା ଯାଇତେ ସବୁ।
ଏଇଟା ଦେଖ, ଇଡେନ୍ ଗାର୍ଡେନ୍ ଦେଖାଗଲା। ଆଉ ଅଳ୍ପ ଦୂର, ହେଲା କି।
ଦେଖ ଦେଖ ଦେଖା।
Feeling excited.
ପୁରା ଫୁଲ ଏକ୍ସାଇଟେଡ।
ତ ବର୍ତ୍ତମାନ ଆମେ ପଶୁଛେ। ଏଇଟା ହଉଛି ଟିକଟ, ହେଲା କି। ପାଣି ବୋଟଲ କିନ୍ତୁ ଏଠି ଏଲାଉ କଲେନି, ହେଲା କି। ମାନେ ଭିତରେ ବିକ୍ରି ହଉଛି, କିନ୍ତୁ ବାହାର ଗେଟ୍ ପାଖରେ ରଖି ଦଉଛନ୍ତି। ତା ସେଇ ସିଷ୍ଟମଟା ମୁଁ ଆକ୍ଚୁଆଲି ବୁଝିପାରିଲିନି କି ପାଇଁ ହେଇଛି।
ପାଣି ପାଉଚ ନେଇକି।
ହଁ ଯେ, ମୁଁ ସେଇ ସିଷ୍ଟମଟା ବୁଝିପାରିଲିନି ଯେ ସେମାନେ ବାହାରେ ପାଣି ବୋଟଲ ରଖୁଛନ୍ତି କି ପାଇଁ। ଏଠି ପାଉଚ ଖାଲି ନାକି?
ଏଠି ଖାଲି ପାଉଚ ପରା।
ଓହୋ, ତାମାନେ ହଁ, ତ ପାଣି ବୋଟଲ ଆକ୍ଚୁଆଲି ଏଲାଉ ନାହିଁ।
ବୋତଲ ଫିଙ୍ଗା ଫିଙ୍ଗି କରନ୍ ବୋଲି।
ହଁ, ପାଣି ବୋଟଲ ଆକ୍ଚୁଆଲି ଏଲାଉ ନାହିଁ, କିନ୍ତୁ ପାଉଚ ଆପଣମାନେ ନେଇକି ଯାଇପାରିବେ, ହେଲା କି। ଓ ଭାଇ, ମସ୍ତ ଦେଖାଯାଉଛି, ମସ୍ତ ଦେଖାଯାଉଛି। ଓ ମଜା, ମସ୍ତ ଲାଗୁଛି ଗାର୍ଡେନଟା। ଏ ଭାଇ, ମସ୍ତ ଦେଖାଯାଉଛି।
खबरों के दौरान साइट सीइंग के बीच में ट्रेन में किसी भी प्रकार की बाधा उत्पन्न न करें।
To you by KKR. সবাই একসাথে
ତ ଆମେ ପଶି ଯାଇଛି। ଆପଣମାନେ ଦେଖିପାରୁଥିବେ ସାମ୍ନାରେ Eden Garden.
একসাথে এখানে you gonna show us your So hold on.
Eden Garden is ready. And we are also ready.
Let's see how ready you are. Let's find out if they
ତ ବର୍ତ୍ତମାନ ଆସିଲେ ବ୍ୟାଟିଂ କରିବା ପାଇଁ, ହେଲା କି। ବର୍ତ୍ତମାନ
निकालो। अरे भाई पूरा
ଦୁଇଟା ୱିକେଟ୍ ଗଲା ପରେ ଖେଳଟା ଟିକେ ଧିମେଇ ଯାଇଛି ହେଲା କି। ହ୍ୟାଟ୍ରିକ୍ ଚାନ୍ସ ଅଛି, ହ୍ୟାଟ୍ରିକ୍ ଚାନ୍ସ ଅଛି କି? ବର୍ତ୍ତମାନ ହ୍ୟାଟ୍ରିକ୍ ଚାନ୍ସ ଅଛି ହେଲା, ଦେଖିବା ହଉଛି କି ନାହିଁ।
ଦୁଇଟା ଚକା ମାର ଭାଇ ମାର।
ଏ ହେ, ହ୍ୟାଟ୍ରିକ୍ ଚାନ୍ସ ମିସ୍ ହେଇଗଲା। ତ ମୋର ଫୋନର ଆକ୍ଚୁଆଲି ଚାର୍ଜ ସରିଗଲା ହେଲା କି, ତେଣୁକରି ମୁଁ ବର୍ତ୍ତମାନ ଭାଇ ଫୋନରୁ ଚାର୍ଜ କରୁଛି, ଏଇ ଭାଇ ଫୋନରୁ ଚାର୍ଜ କରୁଛି, ଭାଇ ଫୋନରୁ ସୁଟ୍ କରୁଛି। ମୋ ଫୋନ ଆଉ ମାତ୍ର 2% ଚାର୍ଜ ଅଛି ହେଲା କି। ବର୍ତ୍ତମାନ ଓଭର ହେଲା 11 ଓଭର, 79 ରନ୍, 3ଟା ୱିକେଟ୍। ଆଣ୍ଡ୍ରୁ ରସେଲ ବର୍ତ୍ତମାନ ଆସିଛି ବ୍ୟାଟିଂ କରିବା ପାଇଁ।
50 ହେଇଯାଉ, ତାପରେ
ତ କେକେଆର ବର୍ତ୍ତମାନ 100 ରନ୍ ହେଇଗଲା, 3ଟା ୱିକେଟ୍, 12 ଓଭର 3 ବଲ୍। ରସେଲ ଆସିଛି ନା ପୁରା 100 100ରେ ଧୂଆଁ ଉଡ଼େଇ ଦଉଛି ମାରିକି।
ତ ଏଇଠି ଆଣ୍ଡ୍ରେ ରସଲ ଆଉଟ୍ ହେଇଗଲା ହେଲା କି, ଆସିକି ଅଳ୍ପ ବଲ୍ ମାତ୍ର ଖେଳିଲା, ଆଉଟ୍ ହେଇଗଲା, କ୍ୟାଚ୍ ଆଉଟ୍ ହେଇଗଲା। ଆଉ ସବୁ ପିଟତେ ଖୋଜିଲା। ତ ବର୍ତ୍ତମାନ ଆସିବ ରିଙ୍କୁ ସିଂ।
ଫିଲ୍ଡିଂ କରୁଛନ୍ତି।
ସେଇଥିପାଇଁ ସେମାନେ ରନ୍ଟା ଜାକିଦେଲେ ପରା।
Decision not out. Can I have the umpire on screen, please? Rob, you need to reverse your decision. You're on screen.
Rinku Singh ନା ତ ଏଟା ହଉଛି ଲାଷ୍ଟ ଓଭର, 19 ଓଭର 2 ବଲ୍ ହେଲା, ଆଉ 4ଟା ବଲ୍ ଅଛି ହେଲା କି। ଏ ରନ୍ କମିଗଲେ ତ ମଜା ଏତେ ଆସେ।
ତ କୋଲକାତାର ବ୍ୟାଟିଂ ଏଠି ସରିଗଲା, 149 ରନ୍ ଟାର୍ଗେଟ୍ ଦେଲେ ସେମାନେ।
ତ ରାଜସ୍ଥାନର ବ୍ୟାଟିଂ ଆରମ୍ଭ ହେଇଗଲା ହେଲା କି, ସେମାନେ 41 ଓଭରରେ 41 ରନ୍ କଲେ, ଗୋଟେ ୱିକେଟ୍, 2 ଓଭର 1 ବଲ୍।
ଦୁଇଟା ମାରିଦେଲା 6, ଆଉ ଗୋଟେ ବର୍ତ୍ତମାନ ହ୍ୟାଟ୍ରିକ୍ ହେବାର ଚାନ୍ସ ଅଛି ହେଲା।
ଏଠି ପୁରା ଷ୍ଟାଡିୟମରେ ସମସ୍ତେ ଫ୍ଲାସ୍ ଲାଇଟ୍ ଜଳାଇଛନ୍ତି, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଥିଲା ସେତେବେଳେ। ଆଉ ମା ତୁଝେ ସଲାମ ଗୀତ ବାଜୁଛି।
ମା ତୁଝେ ସଲାମ, ମା ତୁଝେ ସଲାମ, ବନ୍ଦେ ମାତରମ୍।
ରାଜସ୍ଥାନର ୟଶସ୍ୱୀ ଜୟସ୍ୱାଲ ଏକା ହିଁ ପିଟିକି ମ୍ୟାଚଟାକୁ ୱାନ୍ ସାଇଡେଡ୍ କରିଦେଲା, ବୁଝିପାରିଲ? ପୁରା ପିଟିଲା, ଘୋଡ଼ି ଉଡ଼େଇଦେଲା ପୁରା ପିଟିକି।
ହେଲା। ତ ଆମେ ବର୍ତ୍ତମାନ ଇଣ୍ଡିଆ ଗାର୍ଡେନରୁ ବାହାରି ଆସିଲେ। ମ୍ୟାଚଟା ୱାନ୍ ସାଇଡେଡ୍ ହେଇଗଲା, ଭଲ ଲାଗିଲାନି ଖେଳ ଦେଖିତେ ହେଲା କି। ଏ ଜୟସ୍ୱାଲ ଏକଲା ମାରିକି ଉଡେଇଦେଲା ପୁରା।
ବାହାରି ଆସିଲେ।
ତ ମୁଁ ଆକ୍ଚୁଆଲି ଘରକୁ ପଳେଇ ଆସିଲି, ହେଲା କି। ଆସିକି ଏଇଟା ଆଜି ମୁଁ ଗୋଟେ ଦିନ ପରେ ଭିଡ଼ିଓଟା ସୁଟ୍ କରୁଛି, ହେଲା କି। ଆମେ ତାପରେ ସେଇ ଷ୍ଟାଡ଼ିୟମରୁ ବାହାରିକି ଦୌଡ଼ି ଦୌଡ଼ିକି ଆସିଲେ, ପୁରା ବସ୍ ଧରିଲି। ତାପରେ ରାତି ସାରା ସକାଳେ ସକାଳେ ଆସିକି ପହଞ୍ଚିଲି ବାରିପଦାରେ, ହେଲା କି। ତ ସେଠି ଗୋଟେ ସିଷ୍ଟମ୍ ହେଉଛି, ଆପଣମାନେ ସବୁ ଜିନିଷ ଡବଲ୍ ରେଟ୍ରେ ସବୁ ବିକ୍ରି ହେଉଛି, ହେଲା କି। ପାଣି ବୋଟଲ ତ ବାହାରେ ଆମର ରଖିଦେଲେ, ମୋର ଭଲ ପାଣି ବୋଟଲଟା ଗୋଟେ ଚାଲିଗଲା। ଆଉ ପାଣି ବୋଟଲଟା ବାହାରେ ରଖିଦେଲେ, ଭିତରେ ପାଣି ପାଉଚ୍ ବିକ୍ରି ହେଉଥିଲା। କିନ୍ତୁ ପାଣି ପାଉଚ୍ ବି ଯଦି ଆପଣମାନେ ନେଉଛନ୍ତି, ତାହେଲେ ସେଇଟା ଡବଲ୍ ରେଟ୍ରେ ସେଠି ବିକ୍ରି ହେଉଛି, ହେଲା କି। ଯାହା ଜିନିଷ ନେଲେ ବି ସବୁ ଡବଲ୍ ରେଟ୍ରେ। ଯେଟା 50 ଟଙ୍କା, ବାହାରେ 50 ଟଙ୍କା, ସେଇଟା ସେଇ ଷ୍ଟାଡିୟମ୍ ଭିତରେ ସେଇଟା 100 ଟଙ୍କାରେ ସବୁ ବିକ୍ରି କରୁଛନ୍ତି। ଏକ୍ସପିରିଏନ୍ସ ସବୁ ବଢ଼ିଆ ଥିଲା, କିଛି ଅସୁବିଧା ନାହିଁ। ଆପଣମାନେ ଯଦି ଯାଉଛନ୍ତି, ମାନେ ଯଦି ଆପଣମାନେ ଖାଲି ଏନ୍ଜୟ କରିବା ପାଇଁ ଯାଉଛନ୍ତି, ତାହେଲେ ନିହାତି ଷ୍ଟାଡିୟମରେ ଯାଆନ୍ତୁ, ବଢ଼ିଆ ମଜା ଲାଗୁଛି ଷ୍ଟାଡିୟମରେ ଦେଖିବା ପାଇଁ। ଆଉ ଯଦି ଭଲ କି ଆରାମସେ ବସିକି କ୍ରିକେଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଘରେ ଟିଭିରେ ଦେଖନ୍ତୁ କି ମୋବାଇଲରେ ଦେଖନ୍ତୁ, ଚଳିବ। ଆଉ ସେଠି କମେଣ୍ଟ୍ରି କିଛି ହୁଏନି, ଖାଲି ଖେଳ ଚାଲିଥାଏ। ବେଳେବେଳେ ସେଇ DRS ଫିଆର୍ଏସ୍ ହେଲେ କମେଣ୍ଟ୍ରି ଟିକେ ହୁଏ, ଆଉ ନହେଲେ କମେଣ୍ଟ୍ରି ହୁଏନି, ହେଲା କି। ଆଉ ରନ୍ ରେଟ୍ ତ ଆପଣମାନେ ସେ ଇଏରେ ଦେଖିପାରିବେ, ଡିସପ୍ଲେରେ ସବୁ ଆସିବ। ସେଠି ରିପ୍ଲେ ବି ଆସୁଛି, ଆପଣମାନେ ଦେଖିପାରୁଥିବେ। ଯେତେବେଳେ 4-6 ହେଲା ପରେ ଆଉ ଥରେ ସେଠି ଟେଲିକାଷ୍ଟ ହେଉଛି ଡିସପ୍ଲେରେ। ଆଉ ଟିକଟ୍ ତ ଆମେ ଆଗରୁ ଅନଲାଇନ୍ କାଟି ଦେଇଥିଲେ। ତାପରେ ସେ ମ୍ୟାଚ୍ ଆଗ ଦିନ ଯାଇକି ଟିକଟ୍ କାଉଣ୍ଟରରୁ ଟିକଟ୍ ଅଣା ହେଲା, ଆଉ ତାପରେ ତା ପରଦିନ ଆମେ ଯାଇଥିଲେ ଖେଳ ଦେଖିବା ପାଇଁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଭୁଲିଗଲି କି ଆପଣମାନେ ଯଦି ଯାଉଛନ୍ତି, ତାହେଲେ ଫୋନ୍ ଚାର୍ଜର ବି ସେ ଭିତରକୁ ଆଲାଉ ନାହିଁ, ହେଲା କି। ବ୍ୟାଗ୍ରେ ଆପଣ ଫୋନ୍ ଚାର୍ଜର ନେଇକି ଯାଇପାରିବେନି, ପାଣି ବୋଟଲ ନେଇକି ଯାଇପାରିବେନି। ତ ସେଇଟା ଟିକେ ଧ୍ୟାନ ଦେଇକି ଯିବେ। ସେଇଟା ଆକ୍ଚୁଆଲି ନେବେନି ସେଠକୁ, କାରଣ ବାହାରୁ ହିଁ ତିନିଟା ସିକ୍ୟୁରିଟି ଚେକିଂ ହେଲା। ତିନିଟା ସିକ୍ୟୁରିଟି ଚେକିଂ ପରେ ଯାଇକି ଆପଣ ଷ୍ଟାଡିୟମ୍ ଭିତରକୁ ଯାଇପାରିବେ। ତିନିଟା ସିକ୍ୟୁରିଟି ଚେକିଂ ହେଲା, ତିନିଟା ସିକ୍ୟୁରିଟି ପରେ ସେଠି ଡିଟେକ୍ଟର ଅଛି, ସେ ଡିଟେକ୍ଟରରେ ଆପଣ ପାରିକି ଯିବେ। ବହୁତ ଧନ୍ଦା। ତାପରେ ଭିତରକୁ ଗଲା ପରେ ଆପଣମାନେ ସିଟ୍ କେଉଁ ବ୍ଲକରେ ଅଛି, ସେଇ ବ୍ଲକରେ ଆପଣମାନେ ଯାଇକି ସିଟ୍ ଯାଇକି ବସିପାରିବେ, କିଛି ଅସୁବିଧା ନାହିଁ। ଆଉ କିନ୍ତୁ ସେ ମଝିରେ ମଝିରେ କି ହେଉଥିଲା କି ଯେଉଁ ବାହାରେ ପଛଆଡ଼େ ଯେଉଁମାନେ ଥିଲେ, ପିଲା ବସିଥିଲେ, ସେମାନେ ସବୁବେଳେ ପଳେଇ ଆସୁଥିଲେ ସେମାନଙ୍କୁ ଦେଖିବା ପାଇଁ, ହେଲା କି। ସେ ଖେଳ ଦେଖି ଦେଖି ଏକ୍ସାଇଟେଡ଼ ହେଇକି ପଳେଇ ଆସିଥିଲେ ଖେଳ ଦେଖିବା ପାଇଁ। ଏମିତି ସେମାନଙ୍କୁ ଫେର ପଛଆଡ଼େ ଯେଉଁମାନେ ବସିଥିଲେ ତାଙ୍କୁ କହୁଥିଲେ ସାଇଡ଼୍ ହୁଅ, ସାଇଡ଼୍ ହୁଅ। ତ ଠିକ୍ ଅଛି, ମୁଁ ବ୍ଲଗ୍ଟା ଏଣ୍ଡ କରିବା ପାଇଁ ଭୁଲି ଯାଇଥିଲି। ତ ମୁଁ ଆଶା କରୁଛି କି ଆପଣମାନେ ବ୍ଲଗ୍ଟା ପୁରା ଦେଖିଥିବେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ନେକ୍ସଟ ବାରକୁ ମୋର କୋଲକାତା ଏକ୍ସପ୍ଲୋରର ବ୍ଲଗ୍ଟା ଆସିବ, ଦେଖିବେ ନିହାତି। ରହୁଛି, ନମସ୍କାର।